ହାଇ ଷ୍ଟୁଡେଣ୍ଟ, ଆଜି ପଢ଼ିବା ଜିଓମେଟ୍ରି ବହିର ନବମ ଶ୍ରେଣୀ ଜିଓମେଟ୍ରି ବହି ଅନୁଶ୍ରେଣୀ 1। ନବମ ଶ୍ରେଣୀର ଜିଓମେଟ୍ରିର ପ୍ରଥମ ବିଷୟ। ନିମ୍ନ ପଦଗୁଡ଼ିକ ସଂଜ୍ଞା ବିହୀନ, ସଂଜ୍ଞା ବିଶିଷ୍ଟ। ଯାହାର ସଂଜ୍ଞା ଅଛି ପଦଗୁଡ଼ିକ ଚିହ୍ନ। ଏଠାରେ କାହାର କାହାର ସଂଜ୍ଞା ଅଛି ଆଉ କାହାର କାହାର ସଂଜ୍ଞା ନାହିଁ। ରେଖାଖଣ୍ଡର ମଧ୍ୟବିନ୍ଦୁ ଏହାର ସଂଜ୍ଞା ବିଶିଷ୍ଟ, ସଂଜ୍ଞା ରହିଛି। ସ୍ଥାନାଙ୍କ ସଂଜ୍ଞା ରହିଛି। ଦୂରତା ସଂଜ୍ଞା ରହିଛି। ସରଳ ରେଖା ଏହା ସଂଜ୍ଞା ବିହୀନ। କ'ଣ? ସଂଜ୍ଞା ବିହୀନ। ରଶ୍ମି ସଂଜ୍ଞା ରହିଛି। ସରଳରେଖା ସଂଜ୍ଞା ରହିଛି। ସମତଳ ସଂଜ୍ଞା ବିହୀନ ଏବଂ ବିନ୍ଦୁ ସଂଜ୍ଞା ବିହୀନ। ଏ ତିନୋଟି ହେଲା ସଂଜ୍ଞା ବିହୀନ। ଏଟା ସଂଜ୍ଞା ବିହୀନ, ଏଟା ସଂଜ୍ଞା ବିହୀନ ଏବଂ ସରଳରେଖା ସଂଜ୍ଞା ବିହୀନ। ଏ ତିନୋଟି ସଂଜ୍ଞା ବିହୀନ। ଆଉ ସଂଜ୍ଞା ଆଉ ତିନି ଯାହା ରହିଲା, ଏଟା ସଂଜ୍ଞା ବିଶିଷ୍ଟ, ସ୍ଥାନକ ସଂଜ୍ଞା ବିଶିଷ୍ଟ, ଦୂରତା ସଂଜ୍ଞା ବିଶିଷ୍ଟ, ରଶ୍ମି ସଂଜ୍ଞା ବିଶିଷ୍ଟ, ରେଖାଖଣ୍ଡ ମଧ୍ୟ ସଂଜ୍ଞା ବିଶିଷ୍ଟ। ଏ ପ୍ରଥମ ନମ୍ବର। ଏବାର ଦ୍ୱିତୀୟ ନମ୍ବରକୁ ଯିବା। ଦୁଇ ନମ୍ବର କରିବା, ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। କେତୋଟି? ଅସଂଖ୍ୟ। ବୁଝିଲ? ଅସଂଖ୍ୟ, ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ବୁଝିଲ? ତାପରେ ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ ଏଠାରେ ମଧ୍ୟ ଅସଂଖ୍ୟ। କେତୋଟି? ଅସଂଖ୍ୟ, ଅସଂଖ୍ୟ। ବୁଝିଲ? ଏଥିରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। କୋଉଥିରେ? ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ? ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଏଥିରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ବୁଝିଲ? ତାପରେ ଏଟା ବି ରହିଲା ଅସଂଖ୍ୟ, ଏଟା ବି ରହିଲା ଅସଂଖ୍ୟ। ବୁଝିଲ? ତାପରେ ତିନି ନମ୍ବର କ'ଣ କହିଛି? ରେଖାଖଣ୍ଡରେ ଗୋଟିଏ ରେଖାଖଣ୍ଡ କେତୋଟି ପ୍ରାନ୍ତ ବିନ୍ଦୁ ଏବଂ କେତୋଟି ମଧ୍ୟବିନ୍ଦୁ? କେତୋଟି ପ୍ରାନ୍ତ ବିନ୍ଦୁ? ପ୍ରାନ୍ତ ବିନ୍ଦୁ ଦେଖିବା କେତୋଟି ରହିଥାଏ। ପ୍ରାନ୍ତ ବିନ୍ଦୁ ଏଥିରେ ଦୁଇଟି ପ୍ରାନ୍ତ ବିନ୍ଦୁ। କେତୋଟି? ଏଠି ଦୁଇଟି ପ୍ରାନ୍ତ ବିନ୍ଦୁ, ଦୁଇଟି, ଏଟା ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଗୋଟିଏ ମଧ୍ୟବିନ୍ଦୁ, ଗୋଟିଏ ମଧ୍ୟବିନ୍ଦୁ। ବୁଝିଲ? ଗୋଟିଏ ମଧ୍ୟବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ ରହିଥାଏ, ଦୁଇଟି ପ୍ରାନ୍ତ ବିନ୍ଦୁ ଦୁଇଟି ରହିଥାଏ, ହେଲା, ଏବଂ ଗୋଟିଏ ମଧ୍ୟବିନ୍ଦୁ ରହିଥାଏ, ଗୋଟିଏ ମଧ୍ୟବିନ୍ଦୁ ରହିଥାଏ। ବୁଝିଲ? ତାପରେ ପୁଣି କ'ଣ କହିଛି? ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମିର ସଂଯୋଗ କ'ଣ ଘଟିଥାଏ? କ'ଣ ଗଠିତ ହୁଏ? ବୁଝିଲ? ଆଉ ସରଳ ରେଖା ହୁଏ। କ'ଣ ହେବ? ସରଳ ରେଖା। ରଶ୍ମି ଦୁଇଟା ମାନେ ସଂଯୋଗ ହେଲେ ତାହା ସରଳ ରେଖାରେ ତିଆରି ହୁଏ, ସରଳ ରେଖା ତିଆରି ହୁଏ। ବୁଝିଲ? ସରଳ ରେଖା ତିଆରି ହୁଏ। କ'ଣ ହୁଏ? ସରଳ ରେଖା। ଦୁଇଟି ରଶ୍ମି ଯୋଡ଼ିଗଲେ, ମାନେ ଏମିତି ଗୋଟେ ରଶ୍ମି, ତାପରେ ଏମିତି ଗୋଟେ ରଶ୍ମି। ବୁଝିଲ? ଏଟା ଗୋଟେ ରଶ୍ମି, ଦୁଇଟା ସଂଯୋଗ ଏଟା ସରଳ ରେଖା ହେଲା। ତାପରେ ଦେଖିବା 1 ନମ୍ବର, ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମି ଛେଦ କଲେ କେତୋଟି ବିନ୍ଦୁ ଥାଏ? ଏଥିରେ ମାତ୍ର ଗୋଟିଏ। କେତୋଟି? ଏକୋଟି। କେତୋଟି? ଯେମିତି ଏଇ ଗୋଟିଏ ବିନ୍ଦୁ ହେଲା, ଆଉ ଗୋଟିଏ ଛେଦ ବିନ୍ଦୁ ଥାଏ, ହେଲା। ଏପଟେ ଗୋଟେ ରଶ୍ମି, ଏପଟେ ଗୋଟେ, ଗୋଟିଏ। ଏଟା ଆନ୍ସର୍ ହେଲା ଗୋଟିଏ। ବୁଝିଲ? କେତୋଟି? ଏ ଗୋଟିଏ। ତାପରେ କ'ଣ କହିଛି 6 ନମ୍ବର? କ'ଣ କହିଛି 6 ନମ୍ବରରେ? ତିନୋଟି ପୃଥକ ସରଳରେଖା। କ'ଣ କହିଛି? ତିନୋଟି ପୃଥକ ସରଳରେଖା ପରସ୍ପର ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳରେଖା ଅତି ବେଶୀରେ ତିନୋଟି, କେତୋଟି? ତିନୋଟି, ତିନୋଟି। ମନେକର ଆମେ ନେଲୁ ଏମିତି, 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 ତିନୋଟି, 1, 2, 3। ବୁଝିଲ? ତିନୋଟି ସରଳ, ତିନୋଟି ବିନ୍ଦୁରେ ଛେଦ କରିବେ, ତିନୋଟି ବିନ୍ଦୁରେ। ଏଇଟା ପ୍ରଥମ ମନେକର ଏ, ଏଟା ବି, ଏଟା ସି, ତିନୋଟି ବିନ୍ଦୁରେ ଛେଦ କରିବେ, ହେଲା। କେତୋଟି? ତିନୋଟି। ତାପରେ ଦେଖିବେ 4 ନମ୍ବର, ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପରସ୍ପର ସରଳରେଖା ଦେଖିକି ନେବା, ଧର ଏମିତି ନେବା, ଏମିତି କରିବା, ପୁଣି ଏମିତି କରିବା, ପୁଣି ଯଦି ଆମେ ଏମିତି କରିବା, ଏଠି ଛଅଟି। କେତୋଟି? 1, 2, 3, 4, 5, 6ଟି। କେତୋଟି? ଛଅଟି। କେତୋଟି? ଛଅଟି ବିନ୍ଦୁ। କେତୋଟି ଦେଖିବା? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଛଅଟି ବିନ୍ଦୁରେ, କେତୋଟି? ଛଅଟି ବିନ୍ଦୁରେ, ଛଅଟି ବିନ୍ଦୁରେ ଛେଦ କରିବ। ବୁଝିଲ? ତାପରେ କ'ଣ କହିଛି ପୁଣି? ଚାରୋଟି ପୃଥକ ସରଳରେଖା ତିନୋଟି ସରଳରେଖା ଏକରେଖୀ ନ ହୋଇ ଅନ୍ୟ ନଥିଲେ ସେମାନଙ୍କର ଏଇଟା ମଧ୍ୟ ଛଅଟି। ଏଇଟା କ'ଣ? ଏଇଟା ମଧ୍ୟ ଛଅଟି, ଏଇଟା ମଧ୍ୟ ଛଅଟି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ସବସ୍କ୍ରାଇବ୍ କରିବେ। ବୁଝିଲ? ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବୁଝିଲେ ତ? ପ୍ରଥମ ଦେଖିବା ଏଇଟା କ'ଣ? AB union AC, AB ରେଖାଖଣ୍ଡ union AC. ଏଟା କ'ଣ ହେବ? ପ୍ରଥମଟା AC। କ'ଣ ହେବ? AC। କ'ଣ ହେବ? AC।
ଏ ବି ରଶ୍ମି, ଏ ସି ରଶ୍ମି, ତ ଦୁଇଟା ମିଶିକି କ'ଣ ହେବ? ଏ ସି କ'ଣ ହେବ? ଏ ସି ରେଖାଖଣ୍ଡ ହେଇଯିବ। କ'ଣ ହେବ? ଏ ସି ରେଖାଖଣ୍ଡ କ'ଣ ହେବ? ଏଇଟା ରଶ୍ମି ହେଇଥିଲା, ଏଇଟା କ'ଣ? ଏଇଟା ରଶ୍ମି, ଏଇଟା ମଧ୍ୟ ରଶ୍ମି। ତାର ପୁଣି କ'ଣ ଅଛି? B A B C, B A B C, B A B C କ'ଣ ହେବ? ମନେକର ବି ଏ ରଶ୍ମି, ବି ସି ରଶ୍ମି, ତ ଦୁଇଟା ଛେଦରେ କ'ଣ ହେବ? ଏ ସି। କ'ଣ ହେବ? ଏ ସି କ'ଣ ହେବ? ଏଟା ହେବ ନା, ଏଟା ହେବ ଏ ସି, ଏ ସି, ବୁଝିଲ? ଏଟା ଏ ସି ସରଳରେଖା, ଏ ସି, ଏ ସି ସରଳରେଖା। ତାପରେ 3 ନମ୍ବର କ'ଣ ହେବ? ଏ ସି ରଶ୍ମି କ'ଣ ହେବ? ଏ ସି, ଏ ଆଉ ସି ରେଖାଖଣ୍ଡ କ'ଣ ହେବ? ଏ ସି ରେଖାଖଣ୍ଡ, ଏ ସି ଏଟା ରେଖାଖଣ୍ଡ ତିଆରି ହେଲା, ଏଟା ରେଖାଖଣ୍ଡ। ତାପରେ ପୁଣି କ'ଣ ହେବ? ଏଟା ମଧ୍ୟ ଏ ସି କେତେ ହେବ? ଏ ସି ସରଳରେଖା, ଏ ସି ନାଇଁ, ଏଟା ହେବ ଏ ସି ରଶ୍ମି। କ'ଣ ହେବ? ଏ ସି ରଶ୍ମି, ବୁଝିଲ? ଏଟା ରଶ୍ମି ହେବ। କ'ଣ? ଏ ସି ରଶ୍ମି, ଏ ସି ଗୋଟିଏ ପରେ ରଶ୍ମି ହେବ, ବୁଝିଲ? ଏଟା ରଶ୍ମି ହେବ, ଏ ସି ରଶ୍ମି। ତାପରେ ଏ ବି ବି ଏ, ଏ ବି ବି ଏ କ'ଣ ହେବ? ଏଟା ଏ ବି କେତେ ହେବ? ଏ ବି। ତାପରେ I V କ'ଣ ହେବ? ବି ସି। କ'ଣ ହେବ? ବି ସି, ବି ସି ରେଖାଖଣ୍ଡ ହେବ। କ'ଣ ହେବ? ବି ସି ରେଖାଖଣ୍ଡ, ବୁଝିଲ? ତା ବି ସି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚିବ, ବୁଝିଲେ? ତାପରେ କ'ଣ ହେବ? ଏଟା ବି କେତେ ହେବ? ଏଟା ଖାଲି ହେବ ବି, ବୁଝିଲ? ଏଠି ଖାଲି ହେବ ବି। ତାପରେ ଏଠି କ'ଣ ହେବ? ଏ ବି। କ'ଣ ହେବ? ଏ ବି, ବୁଝିଲ? ତାପରେ ଏଟା ବି ସି କେତେ ହେବ? ବି ସି, ବୁଝିଲ? ଏଟା ବି ସି। ମନେକର ଆମେ ଗୋଟେ ନେବା A C A B, A C ମାନେ ଏ ସି ଗୋଟେ ଏଟା ଦେଇଛି, ଏ ବି ଏ ଏ ସି ଦେଇଛି, ତ ଆମେ ଏଠି ବି ନେବା, ବି ନେବା। ତ ଆମେ ଯଦି କ'ଣ କହିଛି, ଏ ବି ମାଇନସ୍ କରିଦେବା। ଏଟା ବି ସି ଥିଲା, ଏ ବି ସି, ଆମେ ବି ସିକୁ ମାଇନସ୍ କରିଦେବା, ରହିଲା କ'ଣ? ଏ ବି। ଏ ବି ଆମେ ଲେଖିଲୁ, ହେଲା, ଏ ବି ମାଇନସ୍। ଏମିତି ଏଠି କ'ଣ କହିଛି? ମନେକର କ'ଣ କହିଛି? ଏ ସି ବି ସି। ତ ଆମେ ଚିତ୍ର କ'ଣ ନେଇଛୁ? ଏ ବି ସି। କ'ଣ ନେବୁ? ଏ ଏଠି ଏ ବି ସି ନେବୁ, ଏ ବି ସି, ଏ ବି ସି ନେଇଛୁ, ବୁଝିଲ? ଏ ବି ସି ମଧ୍ୟରେ ଯଦି କ'ଣ କହିଛି? ଏ ସି, ଏଠି ଏ ସି, ଏଠି ବି ସିକୁ ମାଇନସ୍ କରିଦେଲୁ, ରହିଲା କ'ଣ? ଏ ବି। ଏ ବି ଏଠି ଲେଖିଲୁ, ଏ ବି ଏତିକି ରହିଲା। ଯଦି ବି ସି ମାଇନସ୍ କରିଦେବୁ, ଏଠି ପର୍ଯ୍ୟନ୍ତ ମାଇନସ୍ କରିଦେଲୁ, ରହିଲା ଏ ବି ନା? ବୁଝିପାରିଲ? ଏମିତି ଏ ବି B C, A B B A, ଏଇଟା ଏ ବି ପୁଣି ବି ଏ, ତାର ରହିବ କାହିଁ? ଏ ବି କ'ଣ? ଏ ବି, ବୁଝିପାରିଲ? A B union B C, A B union B C, A B ମନେକର ନେଲୁ, ଏ ବି ୟୁନିୟନ୍ କ'ଣ? ବି ସି। କ'ଣ? ବି ସି, ବି ସି। ତ ଦୁଇଟା ମିଶି କ'ଣ ଏ ସି ହେବ। କେତେ ଏ ସି ଲେଖିଛି ନା? ବୁଝିପାରିଲ? ଯଦି ଏଠି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବା, ସେୟାର କରିବା।